ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ଅନୁଚିନ୍ତା। ଆଜିର ପ୍ରଥମ ଟିପ୍ସ, ଘରେ ଖାଦ୍ୟ ଖାଇବା ପୂର୍ବରୁ ଗାଈ କିମ୍ବା କୁକୁରଙ୍କ ପାଇଁ ନିଜେ ନ ଖାଇ ନିଜ ଖାଦ୍ୟରୁ ପ୍ରଥମେ ରଖିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ କେବେ ବି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। 2, ଘରେ ପଇସା ରଖୁଥିବା ସ୍ଥାନରେ 9ଟି କଉଡ଼ି ରଖିବା ସହିତ ଗୋଟେ ତମ୍ବା ପଇସା ସେଥିରେ ରଖିବା ଦ୍ୱାରା ଘରେ ଆର୍ଥିକରେ ଉନ୍ନତି ଆସିଥାଏ। 3, ଯେକୌଣସି ରବିବାର ଦିନ ଗାଧୋଇ ସାରି ସକାଳ ସମୟରେ ଅଲଗା ଅଲଗା ଛୋଟ ପାତ୍ରରେ କିଛି ସୋରିଷ, କଳା ରାଶି, ଗୋଟା ଧନିଆ ଏବଂ ସମୁଦ୍ର ଲୁଣ ବ୍ୟବସାୟ ସ୍ଥଳରେ ରଖିବା ଦ୍ୱାରା ଗ୍ରାହକ ବୃଦ୍ଧି ହେବା ସହିତ ବ୍ୟବସାୟରେ ମଧ୍ୟ ବୃଦ୍ଧି ହୋଇଥାଏ। ନେକ୍ସଟ, ଯେଉଁ ଘରେ ମହିଳାମାନେ କ୍ରୋଧିତ ହୋଇଥାନ୍ତି କିମ୍ବା ଯେଉଁ ଘରେ ମହିଳାମାନେ ଖୁସିରେ ରହିନଥାନ୍ତି, ସେଠାରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇନଥାଏ। ନେକ୍ସଟ, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗି ରହୁଥିଲେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ଦର୍ଶନ କରନ୍ତୁ। ତା ସହିତ ସ୍ୱାମୀ ସ୍ତ୍ରୀ ଏକତ୍ର ମିଶି ଓମ୍ ନମଃ ଶିବାୟ ମନ୍ତ୍ର ଜପ କଲେ କଳି ଝଗଡ଼ା ଦୂର ହୋଇଥାଏ। ନମ୍ବର 6, ଏକାଦଶୀ ଏବଂ ପୂର୍ଣ୍ଣିମା ଦିନ ଗୋମାତାଙ୍କୁ ସେବା କରିବା ସହିତ ବ୍ରାହ୍ମଣ ଲୋକଙ୍କୁ ଭୋଜନ ପ୍ରଦାନ କରିବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 7, ଯଦି କେବେ ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାଇଛନ୍ତି, ତେବେ ସେଠାକାର ମାଟି ଟିକେ ଆଣି ଘରର ଅଗଣାରେ ପକାଇ ଦିଅନ୍ତୁ। ଏହା ଗାଧୋଇ ସାରି କରିବେ। ନେକ୍ସଟ, ଘରେ କେବେ ବି ଦେବୀ ଦେବତାଙ୍କର ଭାଙ୍ଗି ଯାଇଥିବା ଫଟୋ କିମ୍ବା ଫାଟିଥିବା ମୂର୍ତ୍ତି ଅଥବା ଫଟୋ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅର୍ଥହାନି ହୋଇଥାଏ। ତେଣୁ ଏହାକୁ ସଙ୍ଗେ ସଙ୍ଗେ ନଦୀରେ ପ୍ରବାହିତ କରିଦେବା ଉଚିତ। 9, ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟ କିମ୍ବା ପଇସା ରଖିବା ଜାଗାରେ ବେଲପତ୍ର ସହିତ ମନ୍ଦାର ଫୁଲ ରଖନ୍ତୁ। ନେକ୍ସଟ, ଘରର ଦକ୍ଷିଣ ପୂର୍ବ ଦିଗକୁ ସ୍ୱଚ୍ଛ ରଖିବା ଉଚିତ, ଅଳିଆ କରିବା ଉଚିତ ନୁହେଁ, କାରଣ ଏହା ଆୟଠାରୁ ବ୍ୟୟ ଅଧିକ କରିଥାଏ। 11, ଘରର ଡାହାଣ ପାଖରେ ତୁଳସୀ ଚଉରା ରହିବା ଉଚିତ ଏବଂ ଘରୁ ବାହାରିଲା ବେଳେ ତୁଳସୀ ମୂଳର ମାଟି ମଥାରେ ଲଗାଇ ଗଲେ ଯାତ୍ରା ଶୁଭ ହୋଇଥାଏ। ନେକ୍ସଟ, ଘରେ କେବେ ବି ଭାଙ୍ଗି ଯାଇଥିବା ଜିନିଷ କିମ୍ବା ଅଦରକାରୀ ଜିନିଷ ଏବଂ ଭଙ୍ଗା କାଚ ଜିନିଷ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖା ଦେଇଥାଏ। ନମ୍ବର 13, ବିଛଣାରେ ଶୋଇଥିବା ବେଳେ ଆପଣଙ୍କର ପ୍ରତିବିମ୍ବ ଆଇନାରେ ଦେଖିବା ଉଚିତ ନୁହେଁ। ଏହା ଅମଙ୍ଗଳ ହେବା ସହିତ ଖରାପ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିଥାଏ। 14, କାହାର ଘର କିମ୍ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣଙ୍କ ପଇସା ରଖିବା ସ୍ଥାନରେ ରଖିଦିଅନ୍ତୁ। ଏହା ଆପଣଙ୍କୁ ଆହୁରି ଧନୀ କରିଥାଏ। 15, ଘରେ କେବେ ବି ଲୁହା ଖଟରେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। 16, ଛୋଟ ଛୁଆଙ୍କର ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଚାହୁଁଥିଲେ ନିୟମିତ ଛୋଟ ଛୁଆଙ୍କୁ କଞ୍ଚା ହଳଦୀ ଖଣ୍ଡ ଖାଇବାକୁ ଦିଅନ୍ତୁ। ତା ସହିତ ବ୍ରାହ୍ମୀ ପତ୍ରର ରସ ପିଇବାକୁ ଦେବା ଦ୍ୱାରା ମଧ୍ୟ ସ୍ମରଣ ଶକ୍ତି ବଢ଼ିଥାଏ। ନମ୍ବର 17, ଯଦି ଆପଣ କଳା ମାଙ୍କଡ଼ର ମୁହଁକୁ ଦେଖନ୍ତି, ତାହେଲେ ଶତ୍ରୁ ବୃଦ୍ଧି ହୋଇଥାଏ। ନେକ୍ସଟ, ସୂର୍ଯ୍ୟାସ୍ତ ପରେ କେବେ ବି କାହାକୁ ତୁଳସୀ ଗଛ ଦେବା ଉଚିତ ନୁହେଁ ଏବଂ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ତା ସହିତ ତୁଳସୀ ଗଛରେ ମଧ୍ୟ ପାଣି ଦେବା ଉଚିତ ନୁହେଁ। ଏହା ବହୁତ ଅମଙ୍ଗଳ ହୋଇଥାଏ। ନେକ୍ସଟ, ସ୍ୱାମୀ ସ୍ତ୍ରୀ ସବୁବେଳେ ଚେଷ୍ଟା କରିବେ ଏକତ୍ର ବସି ଭଜନ କରିବା ପାଇଁ। ଏହା ଦୁଇ ଜଣଙ୍କୁ ଦୁଇ ଜଣ ପ୍ରତି ସ୍ନେହ ବଢ଼ାଇଥାଏ। ନେକ୍ସଟ, ଶିବ ପାର୍ବତୀ, ରାମ ସୀତା ଏବଂ ରାଧାକୃଷ୍ଣ ଏହିପରି ଯୋଡ଼ି ଠାକୁରଙ୍କ ଫଟୋ ଘରେ ରଖି ପୂଜାର୍ଚ୍ଚନା କରିବା ଘରର ମଙ୍ଗଳ ହେବା ସହିତ ଉନ୍ନତି ମଧ୍ୟ ହୋଇଥାଏ। 21, ଶନିବାର ଦିନ କେବେ ବି ଭୁଲରେ ତେଲ କିଣନ୍ତୁ ନାହିଁ। ଏହାଦ୍ୱାରା ଶନି ପୀଡ଼ା ଲାଗି ରହିଥାଏ। 22, କେବେ ବି 12ଟା ପରେ ସ୍ନାନ କରନ୍ତୁ ନାହିଁ। ଏହାଦ୍ୱାରା ଜୀବନରେ କେବେ ବି ସଫଳତା ମିଳିନଥାଏ। 23, ତୁଳସୀ ଚଉରା ମୂଳରେ ଜଳ ଅର୍ପଣ କରିବା ବେଳେ ସବୁବେଳେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିବା ଉଚିତ। ନେକ୍ସଟ, ବିବାହରେ ବିଳମ୍ବ ହେଉଥିଲେ କଦଳୀ ଗଛକୁ ପୂଜା କରନ୍ତୁ। କଦଳୀ ଗଛ ପୂଜା କରିବା ଦ୍ୱାରା ଶୀଘ୍ର ବିବାହ ହୋଇଥାଏ। 25, ପୁତ୍ର ପ୍ରାପ୍ତି ପାଇଁ ବେଲଗଛକୁ ପ୍ରତିଦିନ ପୂଜା କରନ୍ତୁ। ଏହାଦ୍ୱାରା ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ଏହାପରେ ରୂପା ମୁଦି ପିନ୍ଧିଲେ ଚନ୍ଦ୍ରଗ୍ରହ ମଜବୁତ ହୋଇଥାନ୍ତି, ଯାହାଦ୍ୱାରା ଅନେକ କାର୍ଯ୍ୟରେ ଶୁଭ ଫଳ ମିଳିଥାଏ। ନେକ୍ସଟ, ଭୋଜନ କରିବା ସମୟରେ କେବେ ବି ନିଜ ହାତ ଭୂମିରେ ଦାବି ରଖି ଭୋଜନ କରନ୍ତୁ ନାହିଁ। ଏହା ଘର ପ୍ରତି ଅମଙ୍ଗଳ ହୋଇଥାଏ। ନେକ୍ସଟ, ଶୁଭ କାର୍ଯ୍ୟକୁ ଗଲାବେଳେ ସୂର୍ଯ୍ୟଙ୍କୁ ଦେଖି ପ୍ରଣାମ କରି ଘରୁ ବାହାରକୁ ଯାଆନ୍ତୁ। ଦେଖିବେ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ନେକ୍ସଟ, ଘରେ ମାତା ଲକ୍ଷ୍ମୀଙ୍କ ସହିତ କୁବେରଙ୍କ ମୂର୍ତ୍ତିର ପୂଜା କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ବୃଦ୍ଧି ହେବା ସହିତ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। 30, 7ଟି କଉଡ଼ିରେ ହଳଦୀ ଲଗାଇ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନ ଲାଭ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ନମ୍ବର 31, ସବୁବେଳେ ରୋଷେଇ ଘରେ ବସି ଭୋଜନ କରିବା ଉଚିତ। ଏହା ଶୁଭ ହୋଇଥାଏ। ତା ସହିତ ରାହୁ ଏବଂ କେତୁ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିନଥାଏ। ନେକ୍ସଟ, ଯଦି ବହୁତ ପରିଶ୍ରମ କରିବା ପରେ ମଧ୍ୟ ପରିଶ୍ରମର ଫଳ ମିଳୁନଥାଏ, ତେବେ ଖଣ୍ଡେ ଧଳା କପଡ଼ାରେ କିଛି ଅରୁଆ ଚାଉଳ ଏବଂ ଗୋଟେ ଗୁଆ ବାନ୍ଧି କୌଣସି ମନ୍ଦିରରେ ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 33, କେବେ ବି ଅନ୍ୟ କାହାର ଘଡ଼ି ମାଗି ନିଜେ ବ୍ୟବହାର କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ତାଙ୍କର ଖରାପ ସମୟ ନିଜକୁ ଭୋଗିବାକୁ ପଡ଼ିପାରେ। ନେକ୍ସଟ, ଘରେ ହଳଦୀ ଗଛ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଶେଷ ଟିପ୍ସ, ପୂଜା କରିବା ସମୟରେ ଜଳପୂର୍ଣ୍ଣ କଳସରେ ତମ୍ବା ପଇସା ପକାନ୍ତୁ। ଏହାଦ୍ୱାରା ଘରେ ସୁଖ ଏବଂ ଶାନ୍ତିର ଦ୍ୱାର ଖୋଲିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।